ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି 20 ବର୍ଷ ପରେ ଶ୍ରାବଣ ମାସରେ ବନୁଛି ଏମିତି ମହାସଂଯୋଗ, ଏହି 6ଟି ରାଶିର ଭାଗ୍ୟ ବଦଳିଯିବ। ବର୍ଷକ ଭିତରେ ଶ୍ରାବଣ ମାସକୁ ପବିତ୍ର ଭାବେ ମନାଯାଏ। ବିଶ୍ୱାସ ରହିଛି କି ଏହି ମାସରେ ସ୍ୱୟଂ ପ୍ରଭୁ ଶିବଙ୍କୁ ପ୍ରସନ୍ନ କରାଯାଇପାରିବ। ସେଥିପାଇଁ କି ଭକ୍ତମାନେ ଭୋଲେବମରେ ପାଣି ନେଇ ଶିବଙ୍କ ମସ୍ତକରେ ଜଳାଭିଷେକ କରିଥାନ୍ତି। ସବୁ ବର୍ଷ ପରି ଏ ବର୍ଷ ମଧ୍ୟ ଶ୍ରାବଣ ମାସ ଆରମ୍ଭ ହୋଇସାରିଲାଣି, କିନ୍ତୁ 20 ବର୍ଷ ପରେ ଏହି ବର୍ଷ ଶ୍ରାବଣ ମାସରେ ମହାସଂଯୋଗ ପଡ଼ୁଛି, ଯେଉଁଥିପାଇଁ ଏହି ବର୍ଷ ଶ୍ରାବଣ ମାସ ପୁରା 30 ଦିନ ଯାଏଁ ରହିବ। ଏଥର ଶ୍ରାବଣ ମାସରେ କିଛି ଛୋଟ ଉପାୟ କରିବା ଦ୍ୱାରା ସଫଳତା ମିଳିବା ସହ ପ୍ରଭୁ ଶିବ ପ୍ରସନ୍ନ ହେବେ। ଶ୍ରାବଣ ମାସ ପ୍ରଥମ ଦିନରେ ଘରର ରୋଷେଇ ଘରେ ଗଙ୍ଗାଜଳ ରଖିଦିଅନ୍ତୁ। ଏହାଦ୍ୱାରା ସୌଭାଗ୍ୟ ବୃଦ୍ଧି ହୋଇଥାଏ ଏବଂ ସମସ୍ତ କାର୍ଯ୍ୟରେ ସଫଳତା ମିଳିଥାଏ। ଶ୍ରାବଣ ମାସରେ ସୋମବାରରେ ପ୍ରଭୁ ଶିବଙ୍କୁ କଞ୍ଚା କ୍ଷୀର, ଭାଙ୍ଗ, ଅରଖମାଳା ସହିତ ଗଇଛ ଫୁଲ ଅର୍ପଣ କରନ୍ତୁ। ଏହା ଶିବଙ୍କର ମନପସନ୍ଦ ଅଟେ। ଏହାଦ୍ୱାରା ଶିବ ପ୍ରସନ୍ନ ହୋଇ ସମସ୍ତ ମନସ୍କାମନା ଆପଣଙ୍କର ପୂର୍ଣ୍ଣ କରିଥାନ୍ତି। ଏଥର ଶ୍ରାବଣ ମାସରେ ମହାସଂଯୋଗରେ ଏହି 6ଟି ରାଶିର ବ୍ୟକ୍ତି ଉପରେ ବହୁତ ଭଲ ପ୍ରଭାବ ପଡ଼ୁଛି। ତେବେ ଚାଲନ୍ତୁ ଜାଣିବା କେଉଁ କେଉଁ ରାଶି ଏବଂ କ'ଣ ରହିଛି ତାଙ୍କର ପ୍ରଭାବ। ପ୍ରଥମ ରାଶି ମକର ରାଶି। ଏହି ରାଶିର ବ୍ୟକ୍ତିମାନଙ୍କ ପାଇଁ ଏ ବର୍ଷ ଶ୍ରାବଣ ମାସ ଅତ୍ୟନ୍ତ ଭଲ ରହିବ। ମାନସମ୍ମାନ ବୃଦ୍ଧି ହେବ। କେବଳ ନିଜ ରାଗ ବା କ୍ରୋଧ ଉପରେ ନିୟନ୍ତ୍ରଣ ରଖନ୍ତୁ। ଭୋଳାନାଥ ଆପଣଙ୍କ ଉପରେ ସର୍ବଦା ଖୁସି ରହୁଛନ୍ତି। ଦ୍ୱିତୀୟ ରାଶି କର୍କଟ ରାଶି। ଏହି ରାଶିର ବ୍ୟକ୍ତିମାନେ ଧାର୍ମିକ କାର୍ଯ୍ୟରେ ବ୍ୟସ୍ତ ରହିବେ। ଏହି ଶ୍ରାବଣ ମାସରେ ଚାକିରି ଏବଂ ବ୍ୟବସାୟରେ ଅନେକ ଲାଭ ମିଳିବ। ଏହି ମାସରେ ଭୋଳାନାଥଙ୍କର ଅଶେଷ କୃପା କର୍କଟ ରାଶିର ବ୍ୟକ୍ତିଙ୍କ ଉପରେ ପଡ଼ୁଛି। ତୃତୀୟ ରାଶି ମୀନ ରାଶି। ଏହି ରାଶିର ବ୍ୟକ୍ତିମାନଙ୍କ ପାଇଁ ଶ୍ରାବଣ ମାସ ବହୁତ ଭଲ ରହିବ। ଲାଗି ରହିଥିବା ସମସ୍ତ ବିବାଦ ଦୂର କରିବେ ବାବା ଭୋଳେନାଥ। ଚତୁର୍ଥ ରାଶି କନ୍ୟା ରାଶି। ପ୍ରଭୁ ଶିବ କନ୍ୟା ରାଶିର ବ୍ୟକ୍ତିଙ୍କ ମାନଙ୍କ ସମସ୍ତ ମନସ୍କାମନା ଶ୍ରାବଣ ମାସରେ ପୂର୍ଣ୍ଣ କରିବେ। ସମସ୍ତ ଅଟକିଥିବା କାର୍ଯ୍ୟ ଆପଣଙ୍କର ସମାପ୍ତ ହେବ ଏବଂ ଅଚାନକ ଧନର ଆଗମନ ହୋଇପାରେ। କୁମ୍ଭ ଏବଂ ମେଷ ରାଶି। ଶ୍ରାବଣ ମାସ ଏହି ରାଶି ପାଇଁ ଶୁଭଫଳ ଦେବା ସହ ଆକସ୍ମିକ ଖୁସି ଖବର ପାଇପାରିବେ। ଯଦି କୌଣସି କାର୍ଯ୍ୟ ଆରମ୍ଭ କରିବାକୁ ଚାହୁଁଛନ୍ତି, ତେବେ ଏହି ଶ୍ରାବଣ ମାସରୁ ହିଁ ଶୁଭାରମ୍ଭ କରନ୍ତୁ। ଏହି ରାଶି ଆପଣଙ୍କୁ ଅନେକ ଶୁଭଫଳ ପ୍ରଦାନ କରିବ। ତ ଜାଣିଲେ ତ, 20 ବର୍ଷ ପରେ ଶ୍ରାବଣ ମାସରେ ବନୁଛି ଏମିତି ମହାସଂଯୋଗ, ଏହି 6ଟି ରାଶିର ଭାଗ୍ୟ ବଦଳିଯିବ। ଆଶା କରୁଛି ଆପଣଙ୍କୁ ଏହି ଛୋଟ ଟିପ୍ସ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ନିହାତି ଗୋଟେ ଲାଇକ୍ କରିବେ। ଆଉ ଏ ପର୍ଯ୍ୟନ୍ତ ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଯୋଡ଼ି ହୋଇନି ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।